ବାତ୍ୟା ଫୋନି ପ୍ରଭାବରେ ପୁରୀ ଜିଲ୍ଲା ବଳଙ୍ଗାରେ ଉଜୁଡ଼ି ଯାଇଛି ବହୁ ଘର। ପିଲାମାନଙ୍କ ଭବିଷ୍ୟତ ଗଢ଼ାଯାଉଥିବା ଅନେକ ସ୍କୁଲ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ଭୁଶୁଡ଼ି ଯାଇଛି କୋଠା। ତେବେ ବଳଙ୍ଗାରେ ବାତ୍ୟା କିଭଳି କ୍ଷୟକ୍ଷତି କରିଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ରମେଶ ରଥ।
ହେଉଛି ବଳଙ୍ଗାର government girls high school. School ଉପରେ ବିରାଟ ଗଛ ପଡ଼ିଯାଇଛି। ବାତ୍ୟା ଫୋନି ଏକ ବିରାଟ ଗଛ ପକାଇ ଦେଇଛି ବାଳିକା ଉଚ୍ଚ ବିଦ୍ୟାଳୟ ଉପରେ। ଆପଣ ଦେଖିପାରୁଥିବେ ଯେ ସ୍କୁଲ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତେଣୁ ଆଗାମୀ ଶିକ୍ଷାବର୍ଷ ପାଇଁ ଯେଉଁ ପାଠପଢ଼ା ଆରମ୍ଭ ହେବ, କେବେ ଆରମ୍ଭ ହେବ ଓ ପିଲା କେବେ ପାଠ ପଢ଼ିବେ, ତାକୁ ନେଇକି ଏକ ଅନିଶ୍ଚିତତା ଦେଖାଦେଇଛି। ମୋ ସହିତ ଏଇ ସ୍କୁଲର କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ କି ବାତ୍ୟା ଦିନ ଏଠାରେ ଥିଲେ। ତାଙ୍କଠୁ ଶୁଣିବା କ'ଣ କହୁଛନ୍ତି। ଏତେ ବଡ଼ ବାତ୍ୟା ହେଲା, ସମ୍ପୂର୍ଣ୍ଣ ଘରଦ୍ୱାର ଭାଙ୍ଗିଦେଲା, ଆପଣ ସେଦିନ ଥିଲେ, କ'ଣ ଦେଖୁଥିଲେ ସେ ପ୍ରଳୟଙ୍କରୀ ବାତ୍ୟା?
ଆମେ ପୂର୍ବ ଦିନ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାତ୍ୟା ଆଶ୍ରୟସ୍ଥଳକୁ ଆମେ ପ୍ରସ୍ତୁତ କରି ରଖିଥିଲୁ ଏବଂ ଆମର ନିକଟସ୍ଥ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଆସିକି ଏଠି ଆଶ୍ରୟ ନେଇସାରିଥିଲେ। ତ ସେଇଦିନ 8:30 ବେଳକୁ ପବନ ଧୀରେ ଧୀରେ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଗଛମାନ ସବୁ ଶୋଇବାକୁ ଲାଗିଲା। ଆମର ଏଇ ବଡ଼ ଗଛଟି ହଠାତ୍ ନଇଁ ପଡ଼ିଲା। ସୌଭାଗ୍ୟକୁ ଆମେ ଏଇଠି ରହୁଥିଲେ ବି ସୁଦ୍ଧା ଆମ ଆଡ଼କୁ ସୌଭାଗ୍ୟ ଅନ୍ତଃ ଆମ ଉପରେ ପଡ଼ିନାହିଁ। ତେବେ ଧୀରେ ଧୀରେ ଆଜବେଷ୍ଟ ସବୁ ଉଡ଼ିବାକୁ ଲାଗିଲା। ଆମର ଯେତେ ସବୁ ରହିଛି class room, kitchen shed, office room, ଏସବୁ ଧୀରେ ଧୀରେ ଆଜବେଷ୍ଟ ସବୁ ଉଡ଼ିଲା ଏବଂ
ବର୍ତ୍ତମାନ କହିବାକୁ ଗଲେ ସମ୍ପୂର୍ଣ୍ଣ ସ୍କୁଲ ଛାତ ନାହିଁ, ଗୋଟେ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ତ କେବେ ଏସବୁ ପାଠ ପଢ଼ା ପିଲାଙ୍କର ଯେଉଁ ଆରମ୍ଭ ହେବ? ଏବେ ତ ତିଆରି ହେବା କଷ୍ଟ ହେବ, ସମୟ ଲାଗିବ। ତ ପାଠପଢ଼ା କେବେ ଆରମ୍ଭ ହେବ ବୋଲି ଆପଣ ଭାବୁଛନ୍ତି?
ପାଠପଢ଼ା ଆଉ ଆରମ୍ଭ ହେବ, ଆମେ ତ ଆଉ କିଛି କହିପାରୁନୁ ଏ ବିଷୟରେ, କାହିଁକିନା ଆମର ଯେହେତୁ କ୍ଲାସ୍ ରୁମ୍ ନାହିଁ, ପିଲାଙ୍କ ପାଠପଢ଼ା କେଉଁଠି କରିବୁ? ତାପରେ ଗଛପତ୍ର ମଧ୍ୟ ସବୁ ପଡ଼ିଯାଇଛି।
ଯୁଆଡ଼େ ଦେଖିଲେ ଖାଲି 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 ଲାଗୁଛି। ଆଖି ମାନେ ଦୁଃଖରେ ଖାଲି ପହଁରି ଯାଉଛି, ଆଖିରେ ଲୁହ ରହୁନି। ଯେଉଁ ସ୍କୁଲ ଏତେ ବଡ଼ ପୁରୁଣା ସ୍କୁଲ, ସେ ସ୍କୁଲର ସ୍ମୃତି ଆଉ ନାହିଁ। ତେଣୁ କେମିତି ସ୍କୁଲ ଉଦ୍ଧାର ହେବ, କେମିତି ସେଠି ପିଲାମାନେ ପୁଣି ଗୋଟେ ଦିନ ସମୟ ଆସିବ, ପୁଣି ସେଠି ପିଲାମାନେ ହସି ଖେଳି ପୁଣି ପାଠ ପଢ଼ିବେ, ସେ କଥା ଚିନ୍ତା କରିବାକୁ ସମସ୍ତଙ୍କୁ ଆନ୍ତରିକ ସହିତ ଅନୁରୋଧ କରୁଛି।
ବର୍ତ୍ତମାନ ପିଲା ସଂଖ୍ୟା ହେଉଛି 500ରୁ ଉର୍ଦ୍ଧ୍ୱ। ପୁଅ ଏବଂ ଝିଅ ମିଳିତ ଭାବରେ ପାଠ ପଢ଼ନ୍ତି। ମୁଁ ମଧ୍ୟ ୟା ଦାୟିତ୍ୱରେ ଥିଲି ମାସକ ପୂର୍ବରୁ।
ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପାଠ ପଢ଼ିବାଟା, ଗୋଟେ ପିଲା ତ ନିଶ୍ଚିତ ପାଠ ପଢ଼ିବେ, ସମୟ ଲାଗିବ, ଜୁନ୍ ମାସରୁ କ୍ଲାସ୍ ଆରମ୍ଭ ହେବ, ଆପଣ ତ କେବେ ହେଇପାରିବନି। କ'ଣ ଆର ଅଲ୍ଟରନେଟିଭ୍ ଆପଣ ଚିନ୍ତା କରୁଛନ୍ତି, କିଛି ହେଇପାରିବ?
ଆଗରୁ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି।
ଆପଣ ଭାବୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ କ୍ଲାସ୍ ରୁମ୍ ହେବ? ଚତୁର୍ଥଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ଅଛି କ୍ଲାସ୍, ତ ଏତେ କ୍ଲାସ୍ କେଉଁଠି ହେଇପାରିବ ଆପଣ ଭାବୁଛନ୍ତି?
ସମ୍ଭବ ନୁହଁ। କେତୋଟି ସେକ୍ସନ ମିଶେଇକି କରାଯିବ ବୋଲି ଆମେ ଭାବୁଛୁ। ଯଦି ସରକାରଙ୍କ ତରଫରୁ ଆମର ରିପୋର୍ଟ ପଳେଇଛି, ଯଦି କାର୍ଯ୍ୟ ତ୍ୱରାନ୍ୱିତ ହେବ, ତାହେଲେ କିଛି ବଖରା ରିପେୟାର ହେଇପାରିବ।
ଇଏ ହେଉଛି ବଳଙ୍ଗା ହାଇସ୍କୁଲର ଏକ କ୍ଲାସରୁମ୍। ଏ କ୍ଲାସରୁମ୍ରେ ତାଲା ପଡ଼ିଛି, କିନ୍ତୁ କେବେ ଖୋଲିବ ତାହା ଜଣା ନାହିଁ, କାରଣ ଏ ପ୍ରଳୟଙ୍କରୀ ବାତ୍ୟା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ସ୍କୁଲକୁ। କେବଳ ବଞ୍ଚିଛି କବାଟଟି। ଆପଣମାନେ ଦେଖୁଥିବେ, ଏ କ୍ଲାସ୍ ଫିଟିବାର ନାହିଁ, କାରଣ ବାତ୍ୟା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ସ୍କୁଲକୁ। କେବେ ଖୋଲିବ ଆଉ ପିଲାମାନେ ପୁଣି କେବେ ପାଠ ପଢ଼ିବେ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି। ବଳଙ୍ଗାର ସ୍କୁଲଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ କିଛି ବି ନାହିଁ, କେବଳ ଏ କବାଟଟି ବଞ୍ଚିଥିଲା। ଆଉ କବାଟ ହିଁ ଖୋଲିବାର ଆବଶ୍ୟକତା ନାହିଁ, କାରଣ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହୋଇଯାଇଛି। ପିଲା କେବେ ପାଠ ପଢ଼ିବେ ଏବଂ ପିଲାଙ୍କର କେବେ ପାଠପଢ଼ା ଆରମ୍ଭ ହେବ? ସ୍କୁଲ ତିଆରି ହେବ, ଘର ତିଆରି ହେବ, ତାପରେ ପିଲା ପାଠ ପଢ଼ିବେ। ତେଣୁ ଯେଉଁ ଆଗାମୀ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ସେ ଶିକ୍ଷାବର୍ଷରେ ପିଲାମାନଙ୍କର ପାଠପଢ଼ା କେବେ ଆରମ୍ଭ ହେବ, ତାକୁ ନେଇକି ଅନିଶ୍ଚିତତା ଦେଖାଦେଇଛି। ବଳଙ୍ଗାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରମେଶ ରଥ, ଓଟିଭି।